ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଓଡ଼ିବାଲାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଏବେ ହେଲାନି ସକାଳ 8:45। ଆଉ ମୁଁ ସକାଳୁ ଉଠି ଘର ଫର ଝାଡ଼ାଝୁଡ଼ି କରି ମୁଁ ରୋଷେଇ କରିସାରିଲିନି। ଆଉ ଇଏ ଦେଖନ୍ତୁ, ସକାଳେ ମୁଁ ଆଜି ରୁଟି ବନେଇ ଦେଇଥିଲି, ରୁଟି ଆଉ ଭଜା ବନେଇ ଦେଇଛି। ଆଉ ତା ବାପାଙ୍କୁ ବି ରୁଟି ଭଜା ଦେଇ ଦେଇଛି, ସେ ରୁଟି ଭଜା ଖାଇନେବେ। ଆଉ ସିଏ ତ ଅଫିସ୍ ପଳେଇଲେନି। ଆଉ ମୋ ପୁଅକୁ ଦେଖନ୍ତୁ, କ'ଣ କହିଲ ଟିକେ କହିଦେ, କ'ଣ କହିଦେ ଟିକେ କହିଦିଅ, କ'ଣ କହିଦିଅ ଦେଖି। ଓ ଓ କହିଦିଅ ଟିକେ, କ'ଣ କହିଦିଅ। ହାଇ କହିଦିଅ ତ, ହାଇ କହିଦିଅ, ହାଇ ହାଇ କରିଦିଅ, ହାଇ ହାଇ। ଏ ବାବା, ଏ ବାବା। ଆଉ ଇଏ ଯେ ମୋ ପୁଅ ସକାଳେ ଉଠିଲା ମାନେ ମୁଁ ଭାବିବି ଯେ ଆପଣଙ୍କ ପାଇଁ ଟିକେ କିଛି ଭିଡ଼ିଓ ବନେଇମି, କିନ୍ତୁ ଇଏ ମୋତେ କିଛି ଭିଡ଼ିଓ ବନେଇତେ ଦେଉନି। ସକାଳୁ ଉଠିବ ମାନେ ଆଗେ ଫୋନ୍ ଦେଖିବ, ନହେଲେ ମୋତେ ରୋଷେଇ ବାସ କିଛି କରତେ ଦେବନି। ଆଉ କେଦିନ ଯଦି ଶୋଇଥିବ ତ ଶୋଇଥିବ, ଅଲଗା କଥା, ନହେଲେ ଉଠି ପଡ଼ିଛି ମାନେ ମୋତେ ଫୋନ୍ ଦିଅ, ମୁଁ ଫୋନ୍ ଦେଖିବି, ନହେଲେ ନାହିଁ। ଆଉ ପୁଅକୁ ବି ଭୋକ ଲାଗିଥିଲା, କାଲି ରାତିରେ ବହୁତ ଜଲ୍ଦି ଖାଇକି ସେ ଶୋଇଯାଇଥିଲା। ତ ସିଏ ଉଠିଲାକୁ ତାକୁ ବହୁତ ଜୋର ଭୋକ ହେଇଥିଲା, ତ ମୁଁ ରୋଷେଇବାସ ସାରି ତାକୁ ବି ଖୁଆଇ ଦେଇଛି। ଆଉ କ'ଣ କୁହ ବାପା, ଟିକେ ଗେଲ କରିଦିଅ ତ ମୋତେ, ଗେଲ କରିଦିଅ ତ, ଗେଲ କରିଦିଅ, ଟିକେ ଗେଲ କରିଦିଅ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଏ। ଲୁଗା ବି ଆଜି ବହୁତ ଲୁଗା ଗୁଡ଼ା ଅଛି, ତ ତାକୁ ଧୋଇତେ ହେବ। ଆଉ ଚାଲନ୍ତୁ, ମୁଁ ସବୁ କାମ ସାରି ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି। ହାଇ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ମୁଁ ମୋର ସବୁ କାମ ସାରି ଆସିଗଲି, ମାନେ ଗାଧୋଇ ସାରି, ଠାକୁର ପୂଜା ସାରି, ଲୁଗା ଶୁଖେଇ, ନାସ୍ତା କରିକି ଏବେ ଟିକେ ବସିଛି। ଆଉ ମୋ ପୁଅ ଏବେ ଖେଳୁଛି। ଆଉ ସିଏ ତ ଏତେ ପର୍ଯ୍ୟନ୍ତ ଶୋଇଯାଏ, ଆଜି ଶୋଇନାହିଁ। ଭାବୁଛି ତାକୁ ଆଉ ଶୋଇବିନି, ତାକୁ ଏକାଳେ ଭାତ ଟିକେ ସିଝା ବସେଇଦେବି, ତାର ଗଧେଇ ପଧେଇ ଖୁଆଇ ଦେଇକି ତାକୁ ଶୋଇଦେବି। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଉଥିଲି, ଆଉ ସିଏ ମୁଁ କ୍ୟାମେରା ଅନ୍ କରେ ମାନେ ନା ସିଏ କେମିତି କେଜାଣି ଜାଣେ, ଆଉ ମୋ ପାଖକୁ ଆସିବ ବୋଲି କହିବ, ନେ ନେ ମା ନେ। ତ ସିଏ ପୁଣି ଆସିଗଲା। ଆଉ କ'ଣ କହିଲି, ଇସ୍ କି ଖୁସି ମୋ ପୁଅର, କି ଖୁସି ଲୋ ଏ ମାଲୋ। ଓ ମୋତେ ଗୋଟେ ଗେଲ କରିଦିଅ ତ, ଗେଲ କରିଦିଅ ତ, ଗେଲ କରିଦିଅ। ଓହୋ ହୋ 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 ହୋ। ହଉ, ଆଉ ଟିକେ ହାଇ କରିଦିଅ ତ, ହାଇ କରିଦିଅ ତ, ହାଇ। ହାତ ହଲିକି, ହାତ ହଲିକି, ଏ ବାବା ଲୋ। ଓହୋ, ହଉ ହଉ, ଆଉ ବାଇ ବାଇ କରିଦିଅ, ବାଇ ବାଇ, ଟାଟା ଟାଟା କରିଦିଅ ଟିକେ, ଟାଟା କରିଦିଅ, ଟାଟା କରିଦିଅ। Good boy. ଆଉ ତାକୁ ଏବେ ମୁଁ ଭାବୁଛି ତା ପାଇଁ ଟିକେ ସିଝା ବସେଇବି। ଆଉ ମୋ ପାଇଁ ଏକଲା ନା, ସକାଳେ ରୋଷେଇ କରିସାରିଲା ପରେ ଆଉ ଏକା ମୋ ପାଇଁ କିଛି ବନେଇତେ ଇଚ୍ଛା ହୁଏନି। ଆଉ କ'ଣ ନାହିଁ କ'ଣ ବନେଇବି ମୋ ପାଇଁ ମୁଁ କିଛି ଭାବିପାରୁନି। ତ ଭାବୁଛି ୟା ପାଇଁ ସିଝା ବସେଇଦେମି, ଆଉ ମୋ ପାଇଁ କ'ଣ ଗୋଟେ ଯାହା ବନେଇବି। ଆଉ ଭାତ ମାନେ ଏଠି କଥା ହେଇ ଆସିସାରିଲା ପରେ ନା ମୁଁ ଏଠି ପୁଅର ସିଝା ବସେଇ ଦେଇଥିଲି, ତ ସିଝା ହେଇଛି। ଆଉ ମୁଁ କ'ଣ ବନେଇବି ନ ବନେଇବି ଭାବି ଭାବି ଏକା ନା, ତ ସେଥିପାଇଁ ଟିକେ ମ୍ୟାଗି ବନେଇ ଦେଇଛି। ଆଉ ଏଠି କ୍ଷୀର ବି ବସେଇ ଦେଇଛି। ଆଉ ଏବେ ମୋ ପୁଅ କାନ୍ଦୁଛି, ସିଏ ଶୋଇବ, ତେଣୁ ତାକୁ ଏବେ ମୁଁ ଗଧେଇକି ତାକୁ ଖୁଆଇକି ଶୋଇବି। ଆଉ ଏବେ ସେ ତେଲ ମାଖିବ ବୋଲି ମୋତେ ତେଲ ଆଣିକି ଦେଉଛି। ତମେ ମାଖିବ, ମାଖିବ ତେଲ? ହଁ ବାପା। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଗାଧେଇକି ଏବେ ଆସିଗଲା। ଆଉ ସେ ନୂଆ ବୋହୂ ଟିକେ ହେଇପଡ଼ିଛି। ଆଉ ଦେଖିକି କହିବେ ତ ଭଲ ହେଇଛି ନା ନାହିଁ ଶାଢ଼ୀ ପିନ୍ଧାଟା। ରୁହ ରୁହ, କାଢ଼ନି ମାଲ, ଲାଜ ଲାଗୁଛି। ହଁ, ଲୁଗା ଟିକେ ଦେଇଦେଉଛି, ଟିକେ ଖୋଲା ମୁହଁଟା ଟିକେ ଦେଖା। ହଁ, ସେ କାନ୍ଦୁଛି ଟିକେ, ଶାଶୁ ତାକୁ ଚାଲିଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ମୋ ପୁଅକୁ ଶୋଇ ଦେଇଛି। ତ ସିଏ ଶୋଇଛି ବୋଲି ନା ମୁଁ ଟିକେ ଧୀରେ ଧୀରେ କଥା ହେଉଛି। ଆଉ ଏବେ ମୁଁ ବି ଖାଇନେବି। ତ ଆଉ କ'ଣ କହୁଥିଲି ସାଙ୍ଗମାନେ, ଯେ ମୁଁ ଯେତେବେଳେ ଯେତେବେଳେ ନା କିଛି ଆଉ କିଛି ଭିଡ଼ିଓ ବନେଇତେ ଚାହୁଁଛି, ତ ମୁଁ ବନେଇ ପାରୁନି। ଖାସ୍ କରି ଯେତେବେଳେ ଖାଇବା ବନଉଛି, କ'ଣ ବନଉଛି ନାହିଁ, କେମିତି ବନଉଛି ଆପଣମାନଙ୍କୁ ମାନେ ଦେଖେଇମି, ତ ସେତେବେଳେ ନା ମୋ ପୁଅକୁ ଯଦି ମୁଁ ଫୋନ୍ ନ ଦେବି, ସିଏ ଜମା ହିଁ ମାନେ ମୋତେ ଛାଡ଼ିବନି, କାନ୍ଦିବ, ବହୁତ କାନ୍ଦିବ, ମୋତେ ରୋଷେଇ କରିବା ପାଇଁ ଦେବନି। ତ ସେଥିପାଇଁ ମୁଁ ତାକୁ ସେତିକି ଟାଇମ୍ରେ ନା ମୁଁ ଫୋନ୍ ଦେଇଦିଏ। ସେଇଥିପାଇଁ ମୁଁ ରାନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖାଏ ଯେ ମୁଁ କ'ଣ ରାନ୍ଧିଛି ନାହିଁ। ତ ସେଇଥିପାଇଁ ଆଉ କିଛି ନୂଆ ବି ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ପୁଅକୁ ନେଇକି ତ ବାହାରକୁ ଯିବା ମୁଁ ମାନେ ମୁଁ ଟୋଟାଲି ତାକୁ ଏକା ନେଇକି ଯାଇପାରୁନି। ଏମିତି ପାଖ ଆଖ ହେଲେ ତ ହେବ, ନହେଲେ ବି ଏମିତି ମୁଁ ତାକୁ ବାହାରକୁ ନେଇକି ମୁଁ ଯାଇପାରୁନି ଏକା। ମାନେ ବହୁତ ଦୂର ଦୂର ଯେମିତି ମାର୍କେଟ ଫାର୍କେଟ ହଉ, ଏମିତି ତାକୁ ମାର୍କେଟ ନେଇକି ଗଲେ ବି ମୋତେ ତାକୁ ସେମିତି କାଖିକି ଟିକେ ଚଲେଇକି ଏମିତି ନେଇକି ଯିବା ପାଇଁ ପଡ଼େ। ଆଉ ସେଠି ତାକୁ ଦେଖିବି ନା ଫୋନ୍ ଧରିକି ଭିଡ଼ିଓ କରିବି, ତ ମୋ ପାଇଁ ସମ୍ଭବ ହୁଏନି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କିଛି କିଛି ନୂଆ ନୂଆ ଭିଡ଼ିଓ ବି ଦେଇପାରୁନି। ତ ତେଣୁ ଆପଣମାନେ ମୋତେ କ୍ଷମା କରିବେ। ଆଉ କ'ଣ କହୁଥିଲି କି, ଆଉ ମୋ ପୁଅ ବି ଟିକେ ବହୁତ ଚିଡ଼ଚିଡ଼ା ହେଇଯାଉଛି, ବହୁତ କାନ୍ଦୁଛି, କାହିଁକି ନା ଆମର ଏଠି ଟିକେ ଛୋଟ ରୁମ୍ ନା, ତ ଗୋଟେ ଜାଗାରେ ସିଏ ରହିଲା ବେଳକୁ ନା ସିଏ ବହୁତ ମାନେ ଚିଡ଼ଚିଡ଼ା ହେଇଯାଉଛି। ଯେଟା କହୁଛି ମାନେ ସେଇଟା ନେବ, ଯେଟା ଦରକାର ମାନେ ସେ ସେଇଟା ହିଁ କରିବ। ଆଉ ଏଠି ଆମର ହେଉଛି ରୁମ୍ ବାହାରକୁ ବାହାରିଲେ ମାନେ ସିଡ଼ି, ତ ସିଏ ଏକା ଯାଇପାରତା, ଖେଳିପାରତା ତ ଅଲଗା କଥା, ତ ସିଏ ଏକା ବି ଯାଇପାରୁନି, ସିଡ଼ିରେ ଓହ୍ଲେଇ ପାରୁନି। ତ ତାକୁ ନେଇକି ଯିବା ପାଇଁ ପଡ଼େ ଆଉ ନେଇକି ଆସିବା ପାଇଁ ପଡ଼େ। ତ ସେଥିପାଇଁ ସିଏ ଯାଇ ମାନେ ଖେଳି ପାରୁନି ସେମିତି ବି। ଆଉ ତଳକୁ ନେଇକି ଯିବ, ଟିକେ ଖେଳିବ, ପୁଣି ପଳେଇ ଆସିବ, ପୁଣି ନେଇକି ଯିବା ପାଇଁ, ଏମିତି ବାର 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 ଏମିତି ହେଇଯାଏ। ଆଉ ହଉ ଚାଲନ୍ତୁ, ମୁଁ ଏବେ ଖାଇନି। ଆଉ ଯଦି ମୋର ଏମିତି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଛୋଟ ଭିଡ଼ିଓଟି, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଉପରଓଳି ମୋ ପୁଅକୁ ଗାର୍ଡ଼େନ୍ ନେଇ ଆସିଛି। ଆଉ ଇଏ ହେଉଛି ଆମ ସୋସାଇଟି ପାଖରେ ଗୋଟେ ଛୋଟ ଗାର୍ଡ଼େନ୍ ଅଛି। ଏଠି ସବୁ ପିଲାମାନେ ବି ଖେଳିବା ପାଇଁ ଆସନ୍ତି। ଆଉ ମୁଁ ପ୍ରତିଦିନ ପୁଅକୁ ବି ଏଇଠି ଖେଳିବା ପାଇଁ ନେଇ ଆସେ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ପୁଅକୁ ଗାର୍ଡ଼େନ୍ ନେଇକି ଆସିଲା ପରେ ନା ତାକୁ ଖୁଆଇକି ବସି ଦେଇଛି ଏଠି। ତାପରେ ମାଛ ଭାଜି ନେଇଛି, ଆଉ ଟମାଟୋ ଆଉ ଆମ୍ବୁଲ ନେଇଛି, ଆଉ ସୋରିଷ ଆଳୁ ପାଣି କରି ନେଇଛି। ତାପରେ ହେଉଛି ଆମର ହେଉଛି ବାଇଗଣ ଆଳୁ ପୋଡ଼ି ନେଇଛି। ତ ଆଜି ମୁଁ ଦିନ ସାରା ଭାତ ବନେଇ ନଥିଲି, ତ ସେଥିପାଇଁ କହିଲି ଯେ କ'ଣ ବନେଇବି ନାହିଁ, ତ ଭାବିଲି ଭାତ ବନେଇ ବସି ଦେଇଛି ଆଉ ମାଛ ଖଟା ବନେଇବି। ତ ଆମ ବାଲେଶ୍ୱରରେ ଯେମିତି ମାଛ ଖଟା ବନାନ୍ତି ନା ଆମ ବାଲେଶ୍ୱର ସାଇଡ଼୍ରେ, ତ ସେମିତି। ଆଉ ଦେଖନ୍ତୁ, ଏଠି ମୁଁ କଡ଼େଇରେ ଜିରା ପକାଇ ସରି, କଡ଼େଇରେ ଲଙ୍କା ପକାଇ ନେଇଛି। ଲଙ୍କାଟା ଟିକେ ଭାଜିଗଲା ପରେ ନା ମୁଁ ଏଠି ସୋରିଷ ଆଉ ଜିରା ପକାଇ ନେବି। ଆଉ ମୋ ପାଖରେ ସୁମୁରା ନାହିଁ, ଗାଁରୁ ଯେତିକି ତ ଆଣିଥିଲି ସରିଯାଇଛି, ତେଣୁ ସୁମୁରା ନାହିଁ। ତ ସୁମୁରା ନାହିଁ, ତେଣୁ ଆପଣମାନଙ୍କ ପାଖରେ ଯଦି ସୁମୁରା ଥିବ ତ ଆପଣମାନେ ପକାଇ ନେବେ। ତ ଏଠି ଦେଖନ୍ତୁ, ମୁଁ ସୁମୁରା ଆଉ ସରି, ଜିରା ଆଉ ସୋରିଷ ପକାଇ ନେଇଛି। ଜିରା ସୋରିଷ ଟିକେ ଫୁଟିଗଲା ପରେ ନା ମୁଁ ଏଠି ଟମାଟୋ ପକାଇ ନେବି। ଟମାଟୋ ପକାଇକି ତାକୁ ଟିକେ ଭାଜିଦେବି। ଭାଜିଗଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବି। ତାପରେ ଦେଖନ୍ତୁ, ଲୁଣ ହଳଦୀ ପକାଇ ନେଇ ସାରିଲା ପରେ ନା ଏଠି ଟମାଟୋ ଭାଜି ହେଇଗଲାନି। ଆଉ ମୁଁ ସୋରିଷ ବଟା ଆଳୁ ଯେଉଁ ଚକଟା ପାଣି କରିଥିଲି ନା, ତାକୁ ମୁଁ ଦେଇଦେଲି। ଆଉ ଦେଇ ଦେଇ ସାରିଲା ପରେ ତାକୁ ମୁଁ ଏବେ ତା ଉପରେ ଆମ୍ବୁଲ ଗୋଟେ ଦେଇଦେବି। ଆମ୍ବୁଲ ଦେଇ ଦେଇ ସାରିଲା ପରେ ମୁଁ ତାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଫୁଟ ଆସିଲେ ମୁଁ ଏଥିରେ ମାଛ ପକାଇଦେବି। ତ ଏଠି ଦେଖନ୍ତୁ, ମୋ ମାଛ ଖଟା ଫୁଟି ଆସିଲାନି, ତ ମୁଁ ଏଥିରେ ମାଛ ପକାଇ ନେଉଛି। ତ ଆମେ ଦୁଇ ଜଣ ନା, ତ ସେଥିପାଇଁ 2ଟା ହିଁ ମାଛ ଦେଇଛି। ତ ୟାକୁ ଟିକେ ଗୋଳେଇଦେବି ଆଉ ଫୁଟିବା ପାଇଁ ଛାଡ଼ିଦେବି। ତ ଆମର ଏଠି ମାଛ ଖଟା ହେଇକି ରେଡ଼ି। ଆଉ ଆପଣମାନେ ବି ଏମିତି ଥରେ ବନେଇକି ଖାଆନ୍ତୁ ଆଉ ମୋତେ କହିବେ ଖାଇକି ଯେ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଜୟ ଜଗନ୍ନାଥ।